ଏଇଟା ଆମର ଗତ 18 ତାରିଖ, ଜୁନ୍ 18 ତାରିଖରେ ଗୋଟେ ଭଗବାନ କନଷ୍ଟ୍ରକ୍ସନ୍ ଅଛି ଭୂମିଖାଲ ଜୟଦୁର୍ଗା ନଗରରେ। ସେ କନଷ୍ଟ୍ରକ୍ସନ୍ କମ୍ପାନୀର ଅଫିସଟା, ସେଟା ଅଫିସଟା କିଛି ଦିନ କୌଣସି କାରଣ ପାଇଁ ବନ୍ଦ ଥିଲା, ଆବାଣ୍ଡ ହେଇକି ଥିଲା। 18, 19 ରାତିରେ ଏ ଚୋରମାନେ ସେ ଅଫିସ୍ ଭିତରେ ଫାର୍ଷ୍ଟ ଫ୍ଲୋର୍ର ଝରକା ଭାଙ୍ଗିକି ପଶିଛନ୍ତି। ସେ ଘରେ ତାଙ୍କର ଡୁପ୍ଲେକ୍ସ ବିଲ୍ଡିଂଟା ଥିଲା, ବଡ଼ ବଡ଼ ତିନିଟା ଟିଭି, ସେ ଘରେ ଅଫିସ୍ କାମ ପାଇଁ ବ୍ୟବହୃତ ହେଉଥିବା ଦୁଇଟା ଡେସ୍କଟପ୍ ସେଟ୍, ମାନେ କମ୍ପ୍ଲିଟ୍ ସେଟ୍ ଡେସ୍କଟପ୍ର, ତାଙ୍କର ଏସିର ଷ୍ଟାବିଲାଇଜର୍, ସେଠି ରଖାହେଇଥିବା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ବ୍ରାସ୍ର ଆଇଡ଼ଲ୍ ତିନିଟା, ଆଉ ଗଣେଶ ଠାକୁରଙ୍କର ବି ଆଇଡ଼ଲ୍ ଗୋଟେ, ଏମିତି ଅଲଗା ଇଲେକ୍ଟ୍ରୋନିକ୍ସ ଜିନିଷ ଏମାନେ ନେଇଥିଲେ। ଟୋଟାଲ୍ ଏ କେସ୍ରେ 6 ଜଣ ପିଲା ହିଁ ସମ୍ପୃକ୍ତି ଅଛନ୍ତି। ସେଥିରୁ ତିନିଟା ପିଲା ମେଜର ଅଛନ୍ତି ଆଉ ତିନିଟା ପିଲା ଜୁଭେନାଇଲ୍ ଅଛନ୍ତି। ତ ସେ ଯେଉଁ ତିନିଟା ପିଲା ଅଛନ୍ତି, ସେଥିରୁ ଦୁଇ ଜଣ ପ୍ରଫେସନାଲ୍ ଅଛନ୍ତି, ଗୋଟେ ଧଉଳି ଏରିଆର, ଗୋଟେ ବିହାରର, ଆଉ ଗୋଟେ ଆମର ଏ ବୁଦ୍ଧେଶ୍ୱର କଲୋନୀର। ସେମାନେ ଆଗରୁ ବି ତାଙ୍କ ନାଁରେ ଏଇ ଟ୍ରାକ୍ ରେକର୍ଡ଼ ଅଛି, ବର୍ଗଲାରୀ କେସ୍ ସେମାନେ କରିଛନ୍ତି। ଆମକୁ ଏ କେସ୍ର ରିପୋର୍ଟିଂଟା 19 ତାରିଖରେ ହେଇଥିଲା। 19 ତାରିଖରେ ଆମେ ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ। କେସ୍ର ଏ ପୁରୁଣା କ୍ରିମିନାଲ୍ ମାନଙ୍କର ଯେଉଁ ଆମର ଟ୍ରାଡ଼ିସନାଲ୍ ମେଥଡ଼୍ସରେ ନେଲା ପରେ ଆମକୁ ଏଥିରେ ଇଏ ଜଣାପଡ଼ିଲା କି 6 ଜଣ କେସ୍ରେ ଅଛନ୍ତି। ସେମାନଙ୍କୁ ଆମେ ଟ୍ରାକ୍ କରିକି ଧରିଲୁ। କାଲି ଯେତେ ଚୋରି ହେଇଥିଲା, ଏଣ୍ଟାୟାର ଷ୍ଟୋଲେନ୍ ପ୍ରପର୍ଟିକୁ ଆମେ ରିକଭରି କରିବାରେ ସକ୍ଷମ ହେଇଛୁ। ସେ କେସ୍ରେ ଯେଉଁ ଇନଭଲ୍ଭ ଥିଲେ 6 ଜଣ, ଜୁଭେନାଇଲ୍ 3 ଜଣ ଆଉ ମେଜର 3 ଜଣ, ସମସ୍ତଙ୍କୁ ଗିରଫ କରାଯାଇଛି। ଜୁଭେନାଇଲ୍ମାନଙ୍କୁ ଆଜି ଜଷ୍ଟିସ୍ ବୋର୍ଡ଼ରେ ପୁଟଅପ୍ କରାଯିବ ଆଉ ଯେଉଁ ମେଜର କ୍ରିମିନାଲ୍ ଅଛନ୍ତି, ସେମାନଙ୍କୁ ଆପ୍ରୋପ୍ରିଏଟ୍ କୋର୍ଟରେ ଆଜି ପ୍ରଡକ୍ସନ୍ କରାଯିବ।
ସାର୍, ଏତେ ମାତ୍ରାରେ ଜିନିଷ ସେମାନେ କୋଉଭଳି ଭାବେ ନେବାରେ ସକ୍ଷମ ହେଲେ?
କୋଉଠି ରଖିଥିଲେ, କେମିତି ଆପଣ ଠାବ କଲେ?
ସାର୍, ଲୁଟ୍ର ତରିକା ଜାଣିବାକୁ ଚାହୁଁଛୁ।
ସେମାନେ କ'ଣ କଲେ କି ଫାର୍ଷ୍ଟ ଫ୍ଲୋର୍ର ଗୋଟେ ଝରକା ଅଛି, ମାନେ ଯେଉଁ ପ୍ଲାଷ୍ଟିକ୍ ଝରକା ଅଛି କାଚର, ତାକୁ ସେମାନେ ବ୍ରେକ୍ ଓପନ୍ କରିକି ଭିତରେ ଏଣ୍ଟ୍ରି କରିଗଲେ। ଯେହେତୁ କେହି ଲୋକ ତା ଭିତରେ ନଥିଲେ ଆଉ ଏମାନେ ପତଳା ପତଳା ପିଲା ଗୁଡ଼ା ଅଛନ୍ତି, ଝରକା ଭିତରେ ଏଣ୍ଟ୍ରି କରିକିରି କବାଟଟା ଖୋଲିଲେ ଆଉ ସେମାନେ ଗୋଟେ ସ୍କୁଟରଟେ ବ୍ୟବହାର କରିଛନ୍ତି ଏଇ ଷ୍ଟୋଲେନ୍ ପ୍ରପର୍ଟିକୁ ଟ୍ରାନ୍ସପୋର୍ଟ କରିବା ପାଇଁ। ଥର ଥର କରିକି ନେଇଛନ୍ତି। ମେନଲି ଯେଉଁ ଆମର ଶିଶୁପାଳଗଡ଼ ଧଉଳିର ଯେଉଁ ପିଲାଟା ଅଛି, ତାର ଘରୁ କିଛି ଜିନିଷ ମିଳିଲା ଆଉ ଯେଉଁ ମେଜର ଚୋର ଅଛନ୍ତି, ତାଙ୍କ ଘରୁ ବି ଟିଭି ବି ମିଳିଲା। ଏମିତି ସବୁ ସମସ୍ତ ସମ୍ପତ୍ତିକୁ ଜବତ କରାଯାଇଛି।